ନମସ୍କାର, ବିଟୁଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସଟି ଆସିଛି। ଏହି ନୋଟିସରେ CGL 2023 main written examination question paper pattern ପରିବର୍ତ୍ତନ ହେଇଛି ବୋଲି ସୂଚନା ଦିଆଯାଉଛି। ଏଠାରେ ଦେଖନ୍ତୁ, ଲେଖାଯାଇଛି, ପୂର୍ବ ସୂଚନା ଅନୁସାରେ CGL RE 2023ର ସିଲାବସରେ କୌଣସି ବି ପରିବର୍ତ୍ତନ କରାଯାଇ ନାହିଁ। ତେବେ ଆପଣମାନେ ଯଦି ଦେଖିବେ, ପୂର୍ବ ବର୍ଷ CGL RE 2022 question pattern general ଷ୍ଟଡିଜ୍ର main written ଏକ୍ଜାମିନେସନରେ objective type ଏବଂ ସର୍ଟ ଆନ୍ସର ଟାଇପ୍ ରହିଥିଲା। ଏ ବର୍ଷ CGL RE 2023ରେ ତାକୁ ପରିବର୍ତ୍ତନ କରାଯାଇକି ଜେନେରାଲ ଷ୍ଟଡିଜ୍ରେ ମେନ୍ ରିଟେନ୍ ଏକ୍ଜାମିନେସନରେ କେବଳ ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍ସ ଆସିବ ବୋଲି ମେନସନ୍ କରାଯାଇଛି। ଦ୍ୱିତୀୟରେ ଲେଖାଯାଇଛି ଦେଖନ୍ତୁ, ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ପାଟର୍ନ ପୂର୍ବ ବର୍ଷ ଭଳି MCQ ଟାଇପ୍ରେ ରହିବ। ସେହିପରି ଲାଙ୍ଗୁଏଜରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଲାଙ୍ଗୁଏଜ ଏକ୍ଜାମିନେସନ୍ ଆପଣମାନେ ଦେଖନ୍ତୁ, 100ଟି କ୍ୱେଶ୍ଚନ୍ରୁ 80ଟି କ୍ୱେଶ୍ଚନ୍ ଆପଣଙ୍କର MCQ based ରହିବ, ଯାହାକି ଆପଣମାନେ OMR answer ସିଟ୍ରେ ଫିଲ୍ଅପ୍ କରିବେ। ବାକି ଯେଉଁ ପ୍ରିସିସ୍ ରାଇଟିଂ, ଟ୍ରାନ୍ସଲେସନ୍ସ ଏଗୁଡ଼ିକ MCQ based ରହିବ ନାହିଁ। ଆପଣଙ୍କୁ ଆଡ଼ିସନାଲି ଆନ୍ସର କରିବା ପାଇଁ ଏକ ଆନ୍ସର ବୁକଲେଟ୍ ଦିଆଯିବ। 80ଟି MCQ ର ଫୁଲ୍ ମାର୍କ ଆପଣମାନେ ଏଠାରେ ଦେଖୁଛନ୍ତି 80 ମାର୍କ ଏବଂ ଟ୍ରାନ୍ସଲେସନ୍ ଆଉ ପ୍ରିସିସ୍ କ୍ୱେଶ୍ଚନ୍ସର ମାର୍କ ହେଉଛି 20 ମାର୍କ। ଏହିପରି ଭାବେ 100 ମାର୍କସର ପରୀକ୍ଷା ଆପଣମାନେ ଦେବେ ଲାଙ୍ଗୁଏଜ ପେପର। ବାକି ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଭୁଲ ଆଟେମ୍ପ୍ଟ କରୁଛନ୍ତି ଯେତିକି ବି MCQ questions ରହିଛି, ତାହେଲେ ଆପଣଙ୍କୁ ନେଗେଟିଭ ମାର୍କ ମିଳିବ। ଏହାକୁ ଆପଣମାନେ ଧ୍ୟାନ ଦେବେ। ଇଏ ଥିଲା ଆପଣମାନଙ୍କ ପାଇଁ ସୂଚନା। ତେବେ ପୁଣି ଦେଖାହେବ ଆଉ ଏକ ଇନଫର୍ମେଟିଭ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath.